ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବା ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ଜିଲ୍ଲା ମଧ୍ୟ ସେୟାର କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସନ୍ଧ୍ୟାର ପ୍ରଥମ ଖବର ରହିଛି। ସେହିପରି 1 ନମ୍ବର ଅପଡେଟ୍ ଅଛି, ବଙ୍ଗୋପସାଗରରେ ଦୁର୍ଗା ପୂଜାରେ ସାମିଲ ହେବେ ମୋଦି ସରକାର। 2 ନମ୍ବରରେ ପିଆଜର ଦର ପୁଣି ବଢ଼ିଲା। 3 ନମ୍ବରରେ ବନ୍ୟାରେ କ୍ଷତି ହୋଇଥିବା ଅଞ୍ଚଳରେ ସହାୟତା କରିବେ ସରକାର। 4 ନମ୍ବରରେ ସବୁ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ଟଙ୍କା। 5 ନମ୍ବରରେ ପ୍ରକାଶ ପାଇଲା ଏବେ ସପ୍ଲିମେଣ୍ଟ ପରୀକ୍ଷା। 6 ନମ୍ବରରେ ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା କେଉଁ ଜିଲ୍ଲାକୁ ଅଧିକ ହେବ ଜାଣି ରଖନ୍ତୁ। 7 ନମ୍ବରରେ କରୋନାକୁ ସ୍ଥିତିକୁ ନେଇ ଏବେ ଭଲ ହେଉଥିବା ଉପରେ ପୁଣି ବିପଦ ଲାଗି ରହିବ ସୂଚନା ଦେଇଛନ୍ତି। 8 ନମ୍ବରରେ ମଦକୁ ନେଇ ମହିଳାମାନଙ୍କ ବିରୋଧୀ। 9 ନମ୍ବରରେ କମିଲା ସୁନା ଦର, ଜାଣି ରଖନ୍ତୁ କେତେ ରହିଛି। ସେହିପରି 10 ନମ୍ବରରେ ଭାରତକୁ ଆସିବ କରୋନା ଟିକା, ପ୍ରସ୍ତୁତ ହୋଇଛି। ସୂଚନାଯୋଗ୍ୟରେ ଏବେ କିଷାନ ଭାଇଙ୍କୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଘୋଷଣା କଲେ ମୋଦି ସରକାର। ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ସବୁଦିନ ପରି ସମସ୍ତ ଖବର ଆପଣମାନେ ଆଜି ଦେଖିପାରିବେ। ଆଜି ସନ୍ଧ୍ୟାର ପ୍ରଥମ ଖବର ହେଇଛି, କରୋନା ଭିତରେ ଆଜିଠାରୁ ପଶ୍ଚିମବଙ୍ଗରେ ଆରମ୍ଭ ହୋଇଛି 5 ଦିନିଆ ଏବେ ଦୁର୍ଗା ପୂଜା। ଆଜିଠାରୁ ମା ଜଗତୀଙ୍କ ପୂଜା ଅର୍ଚ୍ଚନା ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁର୍ଗା ପୂଜାରେ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମକୁ ଏବେ ପ୍ରାରମ୍ଭିକ ସକୀର୍ଣ୍ଣ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗରେ ବାସୀଙ୍କୁ ନେଇ ଦୁର୍ଗା ପୂଜାର ଏବେ ଇଚ୍ଛା ବାତିଙ୍କୁ ନେଇ କରାଯାଇଛି। ଏହାକୁ ନେଇ ଶୁଭେଚ୍ଛା ନାମକ କାର୍ଯ୍ୟକ୍ରମରେ ଏକ ବାର୍ତ୍ତା ଦେଇଛନ୍ତି। କଲିକତାରେ ସମ୍ ଲେକ୍ ନେଇ ଏବେ ଦୁର୍ଗା ପୂଜାର ପ୍ୟାଣ୍ଡେଲ ଉପରେ ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପିଆଜ ଦର। ସୂଚନାଯୋଗ୍ୟରେ ଆକାଶ ଛୁଆଁକୁ ନେଇ ଏବେ ପିଆଜ ଦର ବଜାରରେ ଏବେ 80 ଟଙ୍କା ଛୁଇଁଲାଣି ପିଆଜ ଦର। ଗତକାଲି ସକାଳେ ବଜାରରେ ପିଆଜର ଦର 70 ଟଙ୍କା ରହିଥିବା ବେଳେ ସନ୍ଧ୍ୟାରେ ଏହା 80 ଟଙ୍କା ବିକ୍ରି ହେଇଥିଲା। ଗତ ସପ୍ତାହରେ 40ରୁ ନେଇକି 50 ଟଙ୍କା ଥିବାବେଳେ ହଠାତ୍ ବଢ଼ିଯାଇ 80 ଟଙ୍କାରେ ରହିଛି। 1ରୁ ନେଇ 2 କେଜି ପିଆଜ ନେଉଥିଲେ ଏବେ ଅଧା କେଜି କିଣୁଛନ୍ତି। ହଠାତ୍ ପିଆଜର ଦର ବୃଦ୍ଧିକୁ ନେଇ ଏବେ ଗ୍ରାହକ ଏବଂ ବ୍ୟବସାୟୀମାନେ ମହଲରେ ଅସନ୍ତୁଷ୍ଟ ହୋଇଛନ୍ତି। ଆଗାମୀ ଏବଂ ବର୍ଷା ଯୋଗୁଁ ଅସମ୍ଭାଳ ହେଉଛି, ତେଣୁ ପିଆଜର ଦର କମିବା ମାତ୍ରେ ଏବେ ବଢ଼ିବାକୁ ଲାଗିଛି। ପରବର୍ତ୍ତୀ ଖବର, ବାତ୍ୟାରେ କ୍ଷୟକ୍ଷତି ଅଞ୍ଚଳରେ ଏବେ ସରକାର କରିବେ ସହାୟତା। ସୂଚନାଯୋଗ୍ୟରେ ବନ୍ୟାରେ ପ୍ରଭାବିତ ହାଇଦ୍ରାବାଦ ଏବଂ ତେଲେଙ୍ଗାନାର କିଛି ଅଞ୍ଚଳରେ ରିଲିଫ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ବୁଧବାର ଏକ ଟ୍ୱିଟ୍ ଜରିଆରେ ଏହାକୁ ହାଇଦ୍ରାବାଦ ଓ ତେଲେଙ୍ଗାନାକୁ କିଛି ଅଞ୍ଚଳରେ ବନ୍ୟା ପରିସ୍ଥିତିକୁ ସୃଷ୍ଟି କରିଛି। ଏଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ହାଇଦ୍ରାବାଦ, ତେଲେଙ୍ଗାନା ଆସୁଥିବା ଏହି ପ୍ରକ୍ରିୟାର ବନ୍ୟାର ସରକାରୀ ରିପୋର୍ଟ କହି ଅନୁସାରେ ଏବେ 50ରୁ ଅଧିକ ଲୋକଙ୍କ ପ୍ରାଣ ହରାଇଛନ୍ତି। ଏଣୁ ହଜାର ହଜାର ଲୋକଙ୍କୁ ସହାୟତା ନେଇ ଏବେ ସରକାରଙ୍କ ସହାୟତା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଏବେ ସପ୍ଲିମେଣ୍ଟ ପରୀକ୍ଷା। ସୂଚନାଯୋଗ୍ୟରେ ଏବେ ପ୍ରକାଶ ପାଇଲା ସପ୍ଲିମେଣ୍ଟ ପରୀକ୍ଷା। 15,000 ନେଇ 244 ଜଣ ପରୀକ୍ଷା ପ୍ରାର୍ଥୀମାନେ କୃତକାର୍ଯ୍ୟ ହୋଇଛନ୍ତି। ପାସ୍ ହାର ଏବେ 70% ଅଧିକ ରହିଛି। ମୋଟ 21,447 ପରୀକ୍ଷା ଏବେ ଦେଇଥିଲେ। ସୂଚନାଯୋଗ୍ୟରେ ଏ ଗ୍ରେଡ୍ରେ କେହି ବି ପାସ୍ କରିନାହାନ୍ତି। 2 ଗ୍ରେଡ୍ରେ 10 ଜଣ ଏବଂ ବି ଏକୁ ନେଇ ଏବେ 195 ଜଣ ରହିଛନ୍ତି। ବି 2ରେ ଏବେ 930 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେହିପରି ଗ୍ରେଡ୍ରେ ଏବେ 1902 ଜଣ ପିଲା ପାସ୍ କରିଥିବା ବେଳେ ଡି ଗ୍ରେଡ୍ରେ 3140 ଜଣ ଏବଂ ଇ ଗ୍ରେଡ୍ରେ 976 ଜଣ ପିଲା ପାସ୍ କରିଛନ୍ତି। ବୋର୍ଡର ୱେବସାଇଟ୍ ମାଧ୍ୟମରେ ଅପଲୋଡ଼ କରାଯାଇଛି। www.bscodisha.nic.inରେ ଯାଇ ଦେଖିପାରିବେ। ପରବର୍ତ୍ତୀ ଖବର, ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା। ସୂଚନାଯୋଗ୍ୟରେ ଓଡ଼ିଶାରେ ବାତ୍ୟାର ଆଶଙ୍କା ନାହିଁ। ବଙ୍ଗୋପସାଗରରେ ସ୍ପଷ୍ଟ ହୋଇଥିବା ଲଘୁଚାପ ବାତ୍ୟାରେ ଏବେ ରୂପ ନେବ ନାହିଁ ବୋଲି ଆଇଡିଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି।
ଆଇଏମଡି ଡିଜି ଆକଳନ ଅନୁଯାୟୀ ରାଜ୍ୟରେ ବଜ୍ରପାତ ସହ ବର୍ଷା ଆଶଙ୍କା ରହିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ସହ ବର୍ଷା ହେବ ନାହିଁ ବୋଲି ଆଇଏମଡି ଡିଜି କହିଛନ୍ତି। ସୂଚନାଯୋଗ୍ୟ ଯେ ଉତ୍ତର ବଙ୍ଗୋପସାଗରରେ ଏକ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଅବତାର ଏବଂ ପାରାଦ୍ୱୀପଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 180 କିମି ଦୂରରେ ରହିଛି। ଏହାର ପଶ୍ଚିମବଙ୍ଗକୁ ନେଇ ସାଗରରେ ଦ୍ୱୀପପୁଞ୍ଜଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଏବେ 350 କିମି ଏବଂ ବାଂଲାଦେଶରେ କ୍ଷେପଣାସ୍ତ୍ରଠାରୁ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଦିଗରେ ଏବେ 490 କିମି ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହାକୁ ନେଇ ଘୂର୍ଣ୍ଣବାତ୍ୟା ହେବ, ଗଭୀର ଅବଗତ ପରିଣତ ହେବ ବୋଲି ସୂଚନା ଦେଇଛନ୍ତି। ଉତ୍ତର ପୂର୍ବ ଦିଗରେ ଏବେ ଗତି ଆସନ୍ତାକାଲି ଅର୍ଥାତ୍ 23 ତାରିଖ ଅକ୍ଟୋବର ଅପରାହ୍ନ ସୁଦ୍ଧା ଏବେ ଦ୍ୱୀପପୁଞ୍ଜ ଏବଂ ବାଂଲାଦେଶରେ ଗଭୀର ଆକାରରେ ସୃଷ୍ଟି ରହିଛି। ପରବର୍ତ୍ତୀ ଖବର, କରୋନାରେ ସୁସ୍ଥ ପରେ ବି ରହିଛି ବିପଦ। ସୂଚନାଯୋଗ୍ୟରେ ଏବେ କରୋନାରେ ସୁସ୍ଥ ହେବା ପରେ ଲୋକମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦର ଆଶଙ୍କା ରହିଛି। ସେମାନେ ବିଭିନ୍ନ ପ୍ରକାର ଏବଂ ସ୍ୱାସ୍ଥ୍ୟଗତ ସାମାନ୍ୟ ସମ୍ମୁଖୀନ ହେଉଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଏବେ ରାଜ୍ୟ ସରକାର କରୋନାରୁ ସୁସ୍ଥ ହେଉଥିବା ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଏକ ପରାମର୍ଶ ଜାରି କରାଯାଇଛି। କୋଭିଡ ପରିବର୍ତ୍ତିତ ପରିଚାଳନା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲଙ୍କ କମିଶନର, ସିଡିଏସ୍କୁ ଏବଂ ସମସ୍ତ ସରକାରୀ ମେଡ଼ିକାଲ କଲେଜ ଅଧ୍ୟକ୍ଷଙ୍କୁ ପରାମର୍ଶ ଦେଇଛନ୍ତି। କୋଭିଡ ପରିବର୍ତ୍ତିତ ଏବଂ ପରିଚାଳନା ନିମନ୍ତେ 1ରୁ ନେଇ 12 ସପ୍ତାହ ପର୍ଯ୍ୟନ୍ତ ସତର୍କ ରହିବାକୁ, ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା କରାଇବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମଦକୁ ନେଇ ମହିଳାମାନଙ୍କର ବିରୋଧୀ। ସୂଚନାଯୋଗ୍ୟରେ ଏବେ ଗଣତନ୍ତ୍ର ଏବଂ ମହାକୁମ୍ଭ ଭାବରେ ପରିଚିତ ହୋଇଛି ନିର୍ବାଚନରେ ପରିଚାଳନା। ଏହାକୁ ନେଇ ସମ୍ପତ୍ତି ସହରଠାରୁ ଗ୍ରାମ ଅଞ୍ଚଳରେ ପର୍ଯ୍ୟନ୍ତ ସବୁଠି ଟଙ୍କା ଓ ମଦକୁ ଗୁରୁତ୍ୱ ଦିଆଯାଇଛି। ଏହି ସମୟରେ ଏବେ ପ୍ରଥମ ଥର ପାଇଁ ସହର ଉପରେ ନିର୍ବାଚନରେ ଏହାକୁ ନେଇ ବିରୋଧ କରାଯାଇଛି। ନିର୍ବାଚନ ମଣ୍ଡଳୀରେ ଏବେ ବାଉଳା ଏବଂ ପଞ୍ଚାୟତରେ ବିଜେଡି ପକ୍ଷରୁ ଚାଲିଥିବା ଏକ ନିର୍ବାଚନ ସଭାରେ ସ୍ଥାନୀୟ ମହିଳାମାନେ ବିରୋଧ ପ୍ରଦର୍ଶନ କରିଥିଲେ। ଏହି ଅଞ୍ଚଳରେ ମଦ କାରବାର ବନ୍ଦ ନହେଲେ କେହି ବି ଭୋଟ ଦେବେ ନାହିଁ ବୋଲି ସଭାପତିରେ ମଞ୍ଚ ସମ୍ମୁଖୀନ ମହିଳାମାନେ ପାଟି କରି କହିଥିଲେ। ଏହି ମଦ ଏବଂ ଗୁଣ୍ଡରାଚର ଏହାକୁ ନେଇ ଅଞ୍ଚଳରେ ଏବେ ଯୁବଗୋଷ୍ଠୀକୁ ବିପଗାମୀକୁ ନେଇ ହୋଇଥିବା ନିକଟରେ ଏବେ ଅସହିତ ଜଣେ ଯୁବକଙ୍କ ଆକ୍ରମଣ କରି ମାରିଦିଆଯାଇଛି ପର୍ଯ୍ୟନ୍ତ ସମସ୍ତ ଅଭିଯୋଗ ଗିରଫ କରାଯାଇଥିବା ପରେ ଏହିପରି କିଛି ଅଭିଯୋଗ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, କମିଲା ସୁନା ଦର। ସୂଚନାଯୋଗ୍ୟରେ ସାମାନ୍ୟ ବୃଦ୍ଧି ପାଇଲା ପରେ ସୁନା ଦର କମିଛି। ଗତକାଲି ତୁଳନାରେ ଆଜି ଭାରତୀୟ ବଜାରରେ ଏବେ 22 କ୍ୟାରେଟର ସୁନା ଦର ରହିଛି 10 ଗ୍ରାମକୁ ରହିଛି 49,920 ଟଙ୍କାରେ ଏବେ ପହଞ୍ଚିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ ରହିଛି 10 ଗ୍ରାମ ପ୍ରତି 50,920 ଟଙ୍କାରେ ପହଞ୍ଚିଛି, ତାହାକୁ ନେଇ ଦର୍ଶାଇ ଦିଆଯାଇଛି। ସେହିଭଳି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟର ସୁନାର ମୂଲ୍ୟ ରହିଛି 10 ଗ୍ରାମ ପ୍ରତି 47,090 ଟଙ୍କା ରହିଛି ଏବଂ 22 କ୍ୟାରେଟର ସୁନାର ମୂଲ୍ୟ ରହିଛି 10 ଗ୍ରାମ ପ୍ରତି 51,730 ଟଙ୍କା ରହିଛି। ପରବର୍ତ୍ତୀ ଖବର, 1 କୋଟି 50 ହଜାର ଟଙ୍କା ଦେଲେ ପ୍ରଭାସ, ବଲିଉଡ ସୁପରଷ୍ଟାର। ସୂଚନା ଦେଇରେ ତେଲେଙ୍ଗାନାରେ ଦେଖାଇଥିବା ବନ୍ୟାର ପରିସ୍ଥିତିରେ ଏବେ ବନ୍ୟା ଯୋଗୁଁ ସେଠାରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 70 ଜଣଙ୍କ ମୃତ୍ୟୁ ହୋଇଥିବା ମଧ୍ୟରେ ଜଣାପଡ଼ିଛି। ତେଲେଙ୍ଗାନା ମନ୍ତ୍ରୀଙ୍କ କହିବା ଅନୁଯାୟୀ ସହରରେ ଏବେ 1908 ମସିହା ପରେ ଏହାର ଦ୍ୱିତୀୟ ଥର ପାଇଁ ଏହିପରି ଅସମ୍ଭବ ବର୍ଷା ହୋଇଛି, ଯାହାଫଳରେ ବନ୍ୟା ପରିସ୍ଥିତିରେ ଦେଖା ହୋଇଥିବା ରାଜ୍ୟରେ ଏବେ ତଳିତଞ୍ଚ ଅଞ୍ଚଳ ଏବଂ ବସ୍ତିରେ ବାସବାସ କରୁଥିବା ପ୍ରାୟ 37,000 ଲୋକଙ୍କର ରିଲିଫ କ୍ୟାମ୍ପକୁ ନେଇ ଏବେ ପଠାଯିବାର ବନ୍ଦୋବସ୍ତ ହୋଇଛି। ଏହିପରି ପରିସ୍ଥିତିରେ ବନ୍ୟା ପ୍ରଭାବକୁ ନେଇ ଏବେ ଲୋକମାନଙ୍କ ସାହାଯ୍ୟ ବଢ଼ାଇଛନ୍ତି ସୁପରଷ୍ଟାର ପ୍ରଭାସ। ଏଣିକି ବନ୍ୟା ପରିସ୍ଥିତିରେ ସେ ପର୍ଯ୍ୟନ୍ତ ରିଲିଫ ପାଣ୍ଠିକୁ ପ୍ରାୟ 1 କୋଟି 50 ହଜାର ଟଙ୍କା ଦାନ କରିଛନ୍ତି। ପ୍ରଭାସ ଅସୁବିଧା ସମୟରେ ଏମିତି ଅନେକ ଲୋକଙ୍କୁ ସାହାଯ୍ୟରେ ହାତ ବଢ଼ାଇଥିବାର ଏବେ ଚର୍ଚ୍ଚାର ସାମ୍ନାକୁ ଆସିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ଯୋଜନା ଆସିଲା ଛୁଟିର। ସୂଚନାଯୋଗ୍ୟରେ ରାଜ୍ୟ ସରକାର କର୍ମଚାରୀମାନେ ଆସନ୍ତା 2021 ମସିହାରେ ମୋଟ 106ଟି ଦିନରେ ଛୁଟି ରହିବାର ସୁଯୋଗ ପାଇବେ। ଏହି ଛଅଟି ନେଇକି ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଛି। 28 ଦିନରେ ସରକାରୀ ଛୁଟି ଏବଂ 52ଟି ରବିବାର, 24ଟି ଦ୍ୱିତୀୟ ଓ ତୃତୀୟ ଶନିବାର ସମସ୍ତ ଗୋଟିଏ ଦିନରେ ଇଚ୍ଛା ଅନୁସାରେ ଛୁଟି ନେଇପାରିବେ। ଅନ୍ୟପଟେ ଆଗାମୀ 2021 ମସିହାରେ ସରକାରୀ କର୍ମଚାରୀଙ୍କ ନଅଟି ଛୁଟି ବେକାର ରହିଛି। ଏହି ନଅଟି ଛୁଟିକୁ ନେଇ ମଧ୍ୟରୁ ତିନୋଟି ରବିବାର ପଡ଼ୁଥିବା ବେଳେ ପାଞ୍ଚଟି ଶନିବାର ଓ ଗୋଟିଏ ଦିନରେ ମହାଶିବରାତ୍ରି, ସଂକ୍ରାନ୍ତି, ଅବଗତ ଜୟନ୍ତୀ ଓ ମହାବୀର ଜୟନ୍ତୀ ପଡ଼ୁଛି, ଯେଉଁ କାରଣରୁ ଏପ୍ରିଲ 14ରେ ମହାବୀର ଜୟନ୍ତୀଙ୍କୁ ଛୁଟି ବେକାର ରହିଛି। ସୂଚନା ମୁତାବକ, ଆଜି ରାଜ୍ୟାଂଶ ଓ ବିଜୟନ୍ତ ସମ୍ପର୍କରେ ବିଜ୍ଞପ୍ତି ଜାରି କରାଯାଇଛି। 2021 ମସିହାରେ ପ୍ରାୟ ରାଜ୍ୟରେ ସରକାରଙ୍କ କର୍ମଚାରୀଙ୍କ ନିମନ୍ତେ ଛୁଟି ତାଲିକା ଘୋଷଣା କରିଛନ୍ତି।